ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନରେ ଚାଲିଗଲା ବାଣପୁର ଥାନା ଗ୍ରାମରକ୍ଷୀଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନାରେ କାର୍ଯ୍ୟରତ ଗ୍ରାମରକ୍ଷୀ ପାଣ୍ଡବ ନାୟକଙ୍କ ହାତରେ ଗୋଟିଏ ଘା ହୋଇଥିଲା। ସେ ସାଇକେଲରେ ତାଙ୍କ ସ୍ତ୍ରୀକୁ ଧରି 7 କିଲୋମିଟର ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ ଏବଂ ଡାକ୍ତରଙ୍କ ନିଜର ଘା ଦେଖାଇଥିଲେ। ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡାକ୍ତରଙ୍କ ଲେଖା ମୁତାବକ କାର୍ଯ୍ୟରତ ନର୍ସ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ନେବାର 5 ମିନିଟ୍ ମଧ୍ୟରେ ପାଣ୍ଡବ ନାୟକଙ୍କ ଜୀବନ ଚାଲିଗଲା।
ପ୍ରଶାସନ ନାହିଁ କିଛି ଦାୟିତ୍ୱ।
ଏନେଇ ପରିବାରଙ୍କ ପ୍ରତିକ୍ରିୟା ମିଳିଥିବା ବେଳେ ଡାକ୍ତର କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ମୋ ନାଁ ହେଉଛି ମଞ୍ଜୁ ନାୟକ।
କ'ଣ ହେଇଛି?
ସାରେ, ମୋ ସ୍ୱାମୀର ମୁଁ ନେଇ ମୋ ସ୍ୱାମୀ ମୋର ଯାଇଥିଲୁ ମେଡ଼ିକାଲକୁ। ମୋତେ ଘରୁ ଭଲରେ ନେଇଗଲେ, ସାଇକେଲରେ ବସେଇକି 7 କିଲୋମିଟର ଗଲୁ ବସିକି ମେଡ଼ିକାଲକୁ ଗଲୁ। ମୋ ସ୍ୱାମୀ ମୋତେ ନେଇଗଲା ଡାକ୍ତରଖାନାକୁ। ମୋ ସ୍ୱାମୀର କିଛି ହେଇନଥିଲା, ହାତରେ ସାମାନ୍ୟ ଗଜା ଟିକେ ହେଇଥିଲା। ସେଇଟାକୁ ନେଇକି ମେଡ଼ିକାଲକୁ ଡାକ୍ତରକୁ ଦେଖେଇଲୁ। ଡାକ୍ତର ନେଇକି ଦେଖିଲାଠୁ ସେ ଡାକ୍ତର କି ଇଞ୍ଜେକ୍ସନ୍ ଦେଲେ, ମୋ ସ୍ୱାମୀ 5 ମିନିଟ୍ରେ ମରିଗଲେ।
କୋଉ ମେଡିକାଲକୁ ଯାଇଥିଲେ?
ବାଣପୁର ମେଡ଼ିକାଲ।
ଆପଣ କେସ୍ ଦେଇଛନ୍ତି? ପ୍ରଶାସନ କେସ୍ ଦେଇଛନ୍ତି?
ହଁ, ମୁଁ ପ୍ରଶାସନରେ ଦେଇଥିଲି।
ପୋଲିସ ପ୍ରଶାସନ କ'ଣ କହିଲା?
କିଛି ନା, କିଛି ବୁଝିଲେନି।
ଆପଣ କାହାକୁ ଦୋଷୀ ଦଉଛନ୍ତି?
ସାରେ, ବାଣପୁର IIC କହିଲେ ନେଇକି ଯାଇଥିଲୁ। IIC ପାଖକୁ ମୁଁ ନେଇକି ଯାଇଥିଲି, କହିଲି ସାଙ୍ଗେ ସାଙ୍ଗେ ମୋ ସ୍ୱାମୀକି ମରିବା ପରେ ଅଧଘଣ୍ଟେ କି ଘଣ୍ଟେ ରଖିନାହାନ୍ତି, ପୁରା ନେଇଗଲେ ପୋଷ୍ଟମର୍ଟମ କରିବାକୁ। ମୋ ବନ୍ଧୁବାନ୍ଧବ ଗଲାବେଳକୁ ରଖିନାହାନ୍ତି, ନେଇକି ପଳେଇଲେଣି।
ଆପଣ ନ ଜଣେଇକି ନେଇଛନ୍ତି?
ହୁଁ, ଆମକୁ ବେଶୀ ଧଡ଼କା ଧଡ଼କି ଠେଲା ଠେଲି କରିକି।
କିଏ କଲା ଧଡ଼କା ଧଡ଼କି? କିଏ କଲା?
ସେଇ ବାଣପୁର IIC, ତାଙ୍କ ପୋଲିସ।
ଡକ୍ଟର ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି କି?
ହଁ।
କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ଡକ୍ଟରକୁ ଆରେଷ୍ଟ କରାଯାଇଛି?
ନାଇଁ, ଡାକ୍ତର ଦିଦି ତ ମୋ ସ୍ୱାମୀ ମରିବା ପରେ ଡାକ୍ତର ଦିଦି କୁଆଡ଼େ ପଳେଇଲେ, ରହିଲେନି ମେଡ଼ିକାଲରେ। ମୋ ସ୍ୱାମୀ ବାଣପୁର ଥାନାରେ କାମ ରଖିଥିଲେ, 30 ବର୍ଷ ହେଲା ଚାକିରି କରିଥିଲେ। କିଛି କିଛି ବୁଝିଲେନି ସେ IIC, କିଛି ବୁଝିଲାନି। ଆମକୁ କହିଲେ ବୁଝିବା ବୁଝିବା କହିକି ଆମକୁ ସେ ଥାନା ଭିତରୁ ବେଶୀ ଇଏ କରିକି ବାହାର କରିଦେଲେ।
ସରକାରୀ ସହାୟତା ଆପଣଙ୍କୁ କ'ଣ ମିଳିଛି?
କିଛି ନାହିଁ, କିଛି ମିଳିନି।
ମୋ ନାଁ ଶିବାନୀ ନାୟକ।
ଆପଣ ଯୋଉ ପାଣ୍ଡବ ନାୟକଙ୍କର କ'ଣ ହେବେ?
ବଡ଼ ଝିଅ।
କ'ଣ ହେଇଥିଲା ସେଦିନ? ପାଣ୍ଡବ ନାୟକଙ୍କର କ'ଣ ହେଇଥିଲା? କ'ଣ ପାଇଁ ମେଡିକାଲ ଯାଇଥିଲେ?
ବାବାଙ୍କର ହାତରେ ଗୋଟେ ଛୋଟିଆ ଖଣ୍ଡିଆ ହେଇଥିଲା, ଯେଉଁଟାକି ଡ୍ରେସିଂ କରିବା ପାଇଁ ଯାଇଥିଲେ। ମେଡ଼ିସିନ ଆଣିକି ଯେବେ ଇଞ୍ଜେକ୍ସନ୍ ନେବାକୁ ଗଲେ, ଡକ୍ଟର କି ଇଞ୍ଜେକ୍ସନ୍ ଲେଖିଲେ, 2 ମିନିଟ୍ ପରେ ବାବାଙ୍କର ଇଞ୍ଜେକ୍ସନ୍ ଦେଲା ପରେ ବାବାଙ୍କ ଡେଥ୍ ହେଇଗଲା।
କ'ଣ ପାଟିରୁ ଫେଣ ଫେଣ ବାହାରୁଥିଲା? କ'ଣ ବାହାରୁଥିଲା?
ହଁ, ବାବାଙ୍କର ପାଟିରୁ ଫେଣ ବାହାରିଲା, ଗୋଡ଼ ହାତ ଝିମ୍ ଝିମ୍ ହେଲା, ମୁଣ୍ଡ କ'ଣ ହେଇକି ତଳେ ବସି ପଡ଼ିଲେ, ତାପରେ ସେନ୍ସଲେସ୍ ହେଇଗଲେ।
ତ ଆପଣ ଏ ନେଇ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ କି ବୁଝିବେ। 2 ମିନିଟ୍ ପରେ ବାବାଙ୍କ ଯେବେ ଡେଥ୍ ହେଲା, ବୁଝିବେ ବୋଲି ଯାଇ ପୋଲିସ ଷ୍ଟେସନ ଏଫଆଇଆର୍ ଦେଲା ପରେ ପୋଲିସ ବି କହିଲେ କି ବୁଝିବେ। ବାଣପୁର ଅଧିକାରୀ IIC କହିଲେ କି ବୁଝାବୁଝି କରିବେ କହିକି ଧମକା ଧମକି କରିକି ସିଗ୍ନେଚର୍ ନେଲେ, ଡେଡ଼୍ ବଡ଼ି ପଠାଇଦେଲେ ପୋଷ୍ଟମର୍ଟମ୍ ପାଇଁ।
ତ ସରକାରୀ ସହାୟତା କ'ଣ ମିଳିଛି ଆପଣଙ୍କୁ?
କିଛି ବି ନାହିଁ।
ପୋଲିସ ପ୍ରଶାସନ ତରଫରୁ କେତେ କ'ଣ ମିଳିଛି?
କିଛି ବି ନାହିଁ।
ମୋ ନାଁ ସିଦ୍ଧାନ୍ତ ନାୟକ।
ପାଣ୍ଡବ ନାୟକଙ୍କର କ'ଣ ହେବେ?
ସାନ ପୁଅ।
କ'ଣ ହେଇଥିଲା ସେଦିନ?
ବାବାଙ୍କର କିଛି ଦେହ ଖରାପ ହେଇନଥିଲା। ତାଙ୍କର ହାତରେ ଗୋଟେ ଗୋଟା ହେଇଯାଇଥିଲା ବ୍ଲଡ଼ ଗୋଟା। ଡକ୍ଟର ମେଡ଼ିକାଲ ଗଲେ। ମେଡ଼ିକାଲ ଗଲା ପରେ ଡକ୍ଟର ଇଞ୍ଜେକ୍ସନ ଲେଖିଲେ। ଇଞ୍ଜେକ୍ସନ ଲେଖିଲା ପରେ, ଇଞ୍ଜେକ୍ସନ ଦେଲା ପରେ ବାବାଙ୍କର ଦେହ ମୁଣ୍ଡ ଝିମ୍ ଝିମ୍ ହେଇକି, ପାଟି ଅଠା ହେଇକି ସେନ୍ସଲେସ୍ ହେଇଗଲେ। ସେନ୍ସଲେସ୍ ହେଲା ପରେ ଡକ୍ଟର ଆସିକି ଚେକ୍ କଲା ପରେ କହିଲା ଡେଡ଼୍। ବାବା ଚାଲିଗଲା ପରେ ଆମ ବୋଉ, ମୋର ଦୁଇଟା ଭଉଣୀ, କେମିତି ଚଳିବୁ ଆମେ? ପୋଲିସ ପ୍ରେସର ପକାଉଛନ୍ତି କି କମ୍ପ୍ରମାଇଜ୍ କରିଦିଅ, 4 ଲକ୍ଷ ଟଙ୍କା ଦିଆଯିବ। ଆଉ ଆମେ କେମିତି ଚଳିବୁ? ପୋଲିସ ଡିପାର୍ଟମେଣ୍ଟ କିଛି କରୁନାହାନ୍ତି। ଦୁଇଟା ଭଉଣୀ, କେମିତି ଚଳିବୁ? ମୋର ପାଠ ପଢ଼ା
ପଢୁଛନ୍ତି ନା ପାଠ ପଢା ବନ୍ଦ ହେଇଛି?
ପାଠ ପଢ଼ୁଥିଲି, ବନ୍ଦ ହେଇଗଲା।
ଏବେ କରୁଛନ୍ତି କ'ଣ?
କାମ କରୁଛି।
ଆପଣଙ୍କ ବୟସ କେତେ ହେଲା?
ବୟସ 17।
କ'ଣ କାମ କରୁଛନ୍ତି?
ହୋଟେଲରେ। ହୋଟେଲ।